ବୈଭବ ନୁହେଁ କି ଆୟୁଷ ମାତ୍ରେ ନୁହେଁ, ଏହି ଖେଳାଳି ଭାରତର ଭବିଷ୍ୟତ। କିଏ ସେହି କ୍ରିକେଟର, ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟରେ ବର୍ତ୍ତମାନ ଯୁବ ଖେଳାଳିଙ୍କ ଦବଦବା ଜାରି ରହିଛି। ଆପଣମାନେ ବୈଭବ ସୂର୍ଯ୍ୟବଂଶୀ ଏବଂ ଆୟୁଷ ମାତ୍ରେଙ୍କ ନାଁ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ ଜଣେ ପୂର୍ବତନ ଦିଗ୍ଗଜ ବା କ୍ରିକେଟର ଏମିତି ଏକ ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ତାଙ୍କ ମତରେ ଦୁଇ ଜଣ ନୁହନ୍ତି, ବରଂ ଅନ୍ୟ ଜଣେ ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ଯୁବ ଖେଳାଳି। କିଏ ସେହି ଖେଳାଳି? ନିକଟରେ ଟାଇମ୍ସ ନାଉ ନବଭାରତର ଏକ ରିପୋର୍ଟ ଅନୁସାରେ ଭାରତୀୟ କ୍ରିକେଟର ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ ଏକ ବଡ଼ ବୟାନ ଦେଇଛନ୍ତି, ଯେଉଁ ସମୟରେ ବୈଭବ ସୂର୍ଯ୍ୟବଂଶୀ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଚର୍ଚ୍ଚାରେ ଅଛନ୍ତି ଏବଂ ଆୟୁଷ ମାତ୍ରେଙ୍କୁ ଭବିଷ୍ୟତର ତାରକା କୁହାଯାଉଛି, ସେ ସମୟରେ ତୃତୀୟ ଖେଳାଳିଙ୍କ ନାଁ ସାମ୍ନାକୁ ଆସିବା ସମସ୍ତଙ୍କୁ ଭାବିବାକୁ ମଜବୁର କରିଛି। ହରଭଜନ ସିଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କୌଣସି ଯୁବ ଖେଳାଳିଙ୍କ ପାଇଁ ଆଦର୍ଶ ହେବା ଉଚିତ, ତେବେ ସେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ହରଭଜନଙ୍କ ମତରେ ଜୟସ୍ୱାଲଙ୍କ ପାଖରେ ଟେଷ୍ଟ ଏବଂ ଟି-20 ଉଭୟ ଫର୍ମାଟ୍ ପାଇଁ ଆବଶ୍ୟକୀୟ ଟେକ୍ନିକ୍ ଏବଂ ମାନସିକତା ରହିଛି। ଗୋଟିଏ ସେସନରେ ବଲ୍ ଛାଡ଼ିବା ଏବଂ ଅନ୍ୟ ସେସନରେ ରନ୍ ସଂଗ୍ରହ କରିବାର କଳା ଜୟସ୍ୱାଲଙ୍କୁ ସବୁଠାରୁ ଭିନ୍ନ କରିଛି। ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ କହିବାକୁ ଯାଇ ଭଜି କହିଛନ୍ତି ଯେ ତାଙ୍କୁ ଠିକ୍ ଭାବରେ ତରାସିବା ଆବଶ୍ୟକ। ସେମାନଙ୍କ ପାଖରେ କ୍ରିକେଟରେ ବଲ୍କୁ ଜୋରରେ ମାରିବାର ଶକ୍ତି ଅଛି, କିନ୍ତୁ ବିଦେଶୀ ପିଚ୍ରେ ବଲ୍କୁ ଡିଫେଣ୍ଡ କରିବାର କୌଶଳ ମଧ୍ୟ ଶିଖିବାକୁ ପଡ଼ିବ। ସେ ଚେତାବନୀ ଦେଇଛନ୍ତି ଯେ ସୁଇଙ୍ଗ ପିଚ୍ରେ ଖେଳିବା ପାଇଁ ସେମାନଙ୍କୁ ପ୍ରଥମେ ପ୍ରସ୍ତୁତ କରିବା ଦରକାର। ଏହାଛଡ଼ା ହରଭଜନ ଟେଷ୍ଟ କ୍ରିକେଟକୁ ସର୍ବାଧିକ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସ୍ପିନ୍ ବୋଲିଂର କଳା ଆଜି ଲୋପ ପାଇବାରେ ଲାଗିଛି, ଯାହା ଚିନ୍ତାର ବିଷୟ। ଆପଣଙ୍କ ମତରେ କ'ଣ ବୈଭବ ସୂର୍ଯ୍ୟବଂଶୀ ଭବିଷ୍ୟତର ଟେଷ୍ଟ ଷ୍ଟାର ହୋଇପାରିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।